ଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଅପାର କରୁଣା, ଜଗତନାଥ ଜଗନ୍ନାଥଙ୍କର ଦର୍ଶନର ଯେଉଁ ଅଭୀପ୍ସା ଆମମାନଙ୍କ ମନରେ ଆସୁଛି। ପ୍ରକୃତରେ ଆମେ ସଦାବେଳେ ଦେଖୁଛେ ପ୍ରଭୁଙ୍କୁ ଯେ ପ୍ରଭୁଙ୍କ ସ୍ୱରୂପଟି କ'ଣ, କାହିଁକି ପ୍ରଭୁ ଏପରି ହେଇଛନ୍ତି, କିଏ କରିଛି। ବିଶେଷତଃ ଯେ ସମଗ୍ର ସୃଷ୍ଟିର ସ୍ରଷ୍ଟା, ତାକୁ ତିଆରି କରିବ କିଏ? ନିଜକୁ ତିଆରି କରିବା ବାଲା ଯେହେତୁ ସେ ନିଜେ, ତେଣୁ ତାଙ୍କର ସୃଷ୍ଟିରେ ଆମ ମାନବୀୟ ପ୍ରଭାବ ବା ପ୍ରାକୃତିକ ପ୍ରଭାବ ବା ଜାଗତିକ ପ୍ରଭାବ କେବେ ବି ରହିବ ନାହିଁ। ତେଣୁ ସେଇ ଜଗନ୍ନାଥ ତାଙ୍କୁ ଯେତେବେଳେ ଉପାସନା ଆମେ କରୁ, ଏ ଉପାସନାରେ କିଏ କିପରି ଭଗବାନଙ୍କୁ ଚିନ୍ତା କରେ? କିଏ କହୁଛି ଭଗବାନ ହେଉଛନ୍ତି ସ୍ୱୟଂ ଶିବ, ପ୍ରଭୁ ସ୍ୱୀକାର କରନ୍ତି, କୁହନ୍ତି ହଁ ମୁଁ ଶିବ, ଜଂ ଶୈବାହ ସମୁପାସତେ ଶିବ ଇତିହି। କିଏ କହିଲା ନାଇଁ ନାଇଁ ପ୍ରଭୁ ଆପଣ ଶିବ ନୁହନ୍ତି, ଆପଣ ଆମ ପାଇଁ ବ୍ରହ୍ମ। ବେଦାନ୍ତୀମାନେ ଯେତେବେଳେ ବ୍ରହ୍ମ ବୋଲି କୁହନ୍ତି, ସେତେବେଳେ ଭଗବାନ ସ୍ୱୀକାର କରନ୍ତି, କୁହନ୍ତି ହଁ ମୁଁ ବ୍ରହ୍ମ। ବୌଦ୍ଧମାନେ ଯେତେବେଳେ ବୁଦ୍ଧ ବୋଲି କହିଲେ ଭଗବାନଙ୍କୁ, ଭଗବାନ କହିଲେ ମୁଁ ମଧ୍ୟ ବୁଦ୍ଧ। ଏବଂ ପ୍ରାମାଣିକ ପଟୁ ଯେଉଁ ନୈୟାୟିକମାନେ, ସେମାନେ କହିଲେ କର୍ତ୍ତା ହେଉଛନ୍ତି ଭଗବାନ। ଜଗନ୍ନାଥ ବି କହିଲେ ହଁ ମୁଁ କର୍ତ୍ତା। ଏବଂ କର୍ମ ମୀମାଂସକମାନେ କର୍ମର ଯେହେତୁ ପ୍ରାଧାନ୍ୟ ଦିଅନ୍ତି, କର୍ମ ହିଁ ହେଉଛି ଶ୍ରେଷ୍ଠ, ତେଣୁ କର୍ମକୁ ଗ୍ରହଣ କରୁଥିବା ମୀମାଂସକମାନେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତନ କରନ୍ତି, ସେତେବେଳେ କର୍ମର ସ୍ୱରୂପ ରୂପରେ ବା ଯଜ୍ଞ ନାରାୟଣ ରୂପରେ ଚିନ୍ତନ କରନ୍ତି ପ୍ରଭୁଙ୍କୁ। ପ୍ରଭୁ କୁହନ୍ତି ହଁ ମୁଁ ବି ସେଇ ଯଜ୍ଞ ନାରାୟଣ। ତେଣୁ ସମସ୍ତଙ୍କୁ ସମସ୍ତ ପ୍ରକାର ଫଳ ପ୍ରଦାନ କରୁଥିବା ସେଇ ଜଗନ୍ନାଥ ନୀଳାଦ୍ରି କନ୍ଦରରେ ବିରାଜମାନ କରି ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ବର୍ତ୍ତମାନ ଭଗବାନଙ୍କର ଏଇ ଲୀଳା କ୍ଷେତ୍ରରେ ମା ଭଗବତୀଙ୍କର ଯେଉଁ ଆଡ଼ମ୍ବରପୂର୍ଣ୍ଣ ପୂଜାର୍ଚ୍ଚନା ଚାଲିଛି, ସେ ପୂଜାର୍ଚ୍ଚନା ଭିତରେ ଆମେ ଦେଖିବା ଯେ ଇଏ ସଂସାର ଭିତରେ ପୁରୀ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ଜଗନ୍ନାଥଙ୍କୁ ଆଧାର କରି ଯେଉଁ ଦେବତା ବା ଦେବୀ ଦେବତାଙ୍କର ମନ୍ଦିର ଅଛନ୍ତି, ସେ ମନ୍ଦିର ଭିତରେ ଆମେ ଚିନ୍ତା କରୁ ଯେ ଯଦି ଜଗନ୍ନାଥ ମୁଖ୍ୟ ହେଲେ ତାହେଲେ ଏମାନଙ୍କର କ'ଣ ପ୍ରାଧାନ୍ୟ ଅଛି। ଆପଣ ବାସ୍ତବରେ ଦେଖନ୍ତୁ, ଇଏ ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ଅଭିନ୍ନ, ଜଗନ୍ନାଥଙ୍କ ଠାରୁ ଅଭିନ୍ନ ରୂପ ରହିଛନ୍ତି। ବିମଳା ଯେପରି ଜଗନ୍ନାଥଙ୍କ ଠାରୁ ଅଭିନ୍ନ ରୂପରେ, ଇଏ ସମସ୍ତ ଦେବାଦେବୀ ଅଭିନ୍ନ ରୂପରେ ରହିଛନ୍ତି। ଦକ୍ଷିଣକାଳୀଙ୍କର ମନ୍ଦିର ପାଖକୁ ଯିବେ, ଦର୍ଶନ କରୁଥିବେ, ଭକ୍ତ ଆସି ଦର୍ଶନ କଲାବେଳେ କହୁଥିବେ ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେଇ ଭକ୍ତ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସେଇ କଥା କହନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଠି ଆମେ ଅନୁମାନ କରିବା ଜଗନ୍ନାଥଙ୍କୁ କାଳୀ ରୂପରେ ଚିନ୍ତା କରୁଛନ୍ତି ଏବଂ ସେ ପାଖେ କାଳୀଙ୍କୁ ଜଗନ୍ନାଥ ରୂପରେ ଚିନ୍ତା କରୁଛନ୍ତି। ତେଣୁ କାଳୀ ଆଉ ଜଗନ୍ନାଥଙ୍କ ଭିତରେ ଅଭେଦ ସମ୍ବନ୍ଧ, ଯେଉଁ ଅପୂର୍ବ ସମନ୍ୱୟ, ଇଏ ସମନ୍ୱୟ କଥା ଚିନ୍ତା କଲେ ଜଣାଯାଏ ଯେ ବାସ୍ତବରେ ଜଗନ୍ନାଥ ଆଉ ଜଗନ୍ନାଥଙ୍କ କ୍ଷେତ୍ରସ୍ଥ ସମସ୍ତ ଦେବାଦେବୀ ଜଗନ୍ନାଥଙ୍କଠାରୁ ଅଭିନ୍ନ ରୂପରେ ରହିଛନ୍ତି। ଏବଂ ଏବେ ଦେଖିବେ ଭକ୍ତମାନଙ୍କର ଯେଉଁ ଭିଡ଼ ଲାଗିଛି, ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ଆଲୋକ ସଜାରେ ସୁସଜ୍ଜିତ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ସତେ ଯେମିତିକି ମନ ପଡ଼ିଯାଉଛି ଯେ ଯେପରି ଭଗବାନ କୃଷ୍ଣଙ୍କର ଗୋଲକ ବୈକୁଣ୍ଠ, ଇଏ ଗୋଲକ ବୈକୁଣ୍ଠର ଶୋଭା କେମିତି ନା ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ସୃଷ୍ଟିରେ ବା ସଂସାର ଭିତରେ ଯେତେବେଳେ ଅନ୍ୟାୟର ଅତ୍ୟାଚାରର ପ୍ରଭାବ ବଢ଼େ, ସେତେବେଳେ ଭଗବାନଙ୍କର ଆବିର୍ଭାବ ହୁଏ। ଭଗବାନଙ୍କ ନିକଟକୁ ଯିବା ପାଇଁ ଚିନ୍ତା କରିଛନ୍ତି ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ଏବଂ ଶିବ। ଯେତେବେଳେ ଗୋଲକ ବୈକୁଣ୍ଠ ନିକଟରେ ପହଞ୍ଚନ୍ତି, ସେ ନିକଟରେ ପହଞ୍ଚିଲା ବେଳେ ଗୋଟେ ବେତ୍ର ଧାରଣ କରିଥିବା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ସେ ଶୋଭା କେମିତି ନା ତା ନାଁ ହଉ ଶତଚନ୍ଦ୍ରାନନା। 100ଟି ଚନ୍ଦ୍ରଙ୍କର ଶୋଭା ଯେତିକି, ସେ ଶୋଭା ସେତିକି। କହିଲେ ଆଜ୍ଞା ଜଗନ୍ନାଥଙ୍କୁ ଆପଣ ଦେଖନ୍ତୁ ମନ୍ଦିର ଭିତରେ, ସେ ଶୋଭା କ'ଣ ପ୍ରତୀୟମାନ ହେଉନାହାନ୍ତି କି? ଶତଚନ୍ଦ୍ର ଶୋଭା ଯେମିତି ପ୍ରତୀୟମାନ ହେଉଛି, ଏ ସତେ ଯେମିତିକି ଗୋଲକ ବୈକୁଣ୍ଠ। ଏ ଗୋଲକ ବୈକୁଣ୍ଠରେ ସମସ୍ତେ ଭଗବାନଙ୍କ ଠାରୁ ବାହାରୁଛନ୍ତି, ପୁଣି ଭଗବାନ ଠାରୁ ପଶୁଛନ୍ତି। ଜଗନ୍ନାଥଙ୍କୁ ସେଥିଯୋଗୁଁ କୁହାଯାଏ ଅବତାରୀ, ଅବତାର ନୁହନ୍ତି। କାରଣ ଯାହାଠାରୁ ଅବତାରମାନଙ୍କର ଉତ୍ପତ୍ତି, ଯାହାଙ୍କଠାରେ ଅବତାରମାନଙ୍କର ବିଲୟ, ସେ ହେଉଛନ୍ତି ଅବତାରୀ। ଜଗନ୍ନାଥ ହେଉଛନ୍ତି ଅବତାରୀ। ତେଣୁ ଆଜି ଆମେ ଦେଖିବା ଚଳଚଞ୍ଚଳ ଶ୍ରୀକ୍ଷେତ୍ରରେ ଦେବୀଙ୍କର ଯେଉଁ ଉପାସନା ଚାଲିଛି, ସେ ଦେବୀଙ୍କ ଉପାସନାରେ ମା କାଳୀଙ୍କର ବା ଦୁର୍ଗାଙ୍କର, ବିମଳାଙ୍କର, ଶ୍ୟାମାକାଳୀଙ୍କର ଏମିତି ଅନେକଙ୍କର ଉପାସନା ଚାଲିଛି। କିନ୍ତୁ ବିଶେଷତଃ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ମା କାଳୀଙ୍କର ଉପାସନା ସ୍ୱତନ୍ତ୍ର ଭାବରେ। କାରଣ ନା କାଳୀଙ୍କର ଉପାସନା ବା ଦୁର୍ଗାଙ୍କର ଉପାସନା ଏବେ ଯଦିଓ ଶାରଦୀୟ ଦୁର୍ଗୋତ୍ସବ ଚାଲିଛି, ଦୁର୍ଗୋତ୍ସବରେ ଆଜି ମାଟିମଣ୍ଡପ ସାହିର ଯେଉଁ ଆଖଡ଼ା ଘରେ ଯେଉଁ ଶୂନ୍ୟ ଗୋସାଣୀ ମା ଭଗବତୀ ବିରାଜମାନ କରିଛନ୍ତି ଏବଂ ସେଇ ଶୂନ୍ୟ ଗୋସାଣୀଙ୍କର ରୂପ ଇଏ ସବୁ ସାଇମାନଙ୍କରେ ବିଭିନ୍ନ ସ୍ଥାନରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ ଏଇ ଦୁର୍ଗୋତ୍ସବ ବା ଏଇ ଦଶହରା ପର୍ଯ୍ୟନ୍ତ। ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ମୃଣ୍ମୟୀ ପୂଜାର ପରମ୍ପରା। ସପ୍ତଶତୀ ଚଣ୍ଡୀରେ ମୃଣ୍ମୟୀ ଦେବୀଙ୍କର ଉପାସନା କରି ସୁରଥ ନାମକ ରାଜା ସେ ତାଙ୍କର ଅଭୀଷ୍ଟ ଫଳପ୍ରାପ୍ତ ହୋଇଥିଲେ ବୋଲି। ତେଣୁ ସେଇ ମାନ୍ୟତା ଅନୁସାରେ ବର୍ତ୍ତମାନ ଭକ୍ତମାନେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରି ମାଙ୍କର କୃପା ଲାଭ କରିବା ପାଇଁ ଏସବୁ ବ୍ୟବସ୍ଥା। ତେଣୁ ଶୂନ୍ୟ ଗୋସାଣୀଙ୍କର ଯେଉଁ ବେଶ ସଜା, ସତେ ଯେମିତିକି ଶତଚନ୍ଦ୍ରା ନନାଙ୍କ କଥା କହୁଥିଲି, ଭଗବତୀ ଯେମିତି ଶତଚନ୍ଦ୍ରା ନନାଙ୍କ ଭଳିଆ ପ୍ରତୀତ ହେଉଛନ୍ତି ଏବଂ ଉଜ୍ଜଳମୟ ଦୀପ୍ତିରେ ଯେମିତି ସମସ୍ତଙ୍କୁ ଉଦ୍ଭାସିତ କରୁଛନ୍ତି, ଭଗବତୀଙ୍କର ଏତାଦୃଶ ରୂପ। ତେଣୁ ଯେତେବେଳେ ରାକ୍ଷସମାନଙ୍କୁ ନିହତ କରିବା ପାଇଁ ଭଗବତୀ ଯେଉଁ ରୂପ ନେଇଥିଲେ ବା ଭଗବତୀ ଯେଉଁ ବିକୃତ ରୂପ, ମାନେ ବିକୃତ ରୂପ କହିବାନି, ଆମେ କହିବା ଶ୍ୟାମବର୍ଣ୍ଣ, ଅତ୍ୟନ୍ତ କୋପମୂର୍ତ୍ତି ହେଇଯାଇଥିଲେ ଯେଉଁ ଭଗବତୀ, ଆଜି ଆପଣ ଦେଖୁଥିବେ ଶୂନ୍ୟ ଗୋସାଣୀକି ମଧ୍ୟ କୋପମୂର୍ତ୍ତି ଭଳି ଦେଖାଯାଉଛନ୍ତି ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ। ସେତେବେଳେ କୋପଯୁକ୍ତ ମୂର୍ତ୍ତି ହେଇଥିବାରୁ ଭଗବତୀଙ୍କର ଅପର ନାଁ ହେଇଗଲା ଶ୍ୟାମବର୍ଣ୍ଣା, ମୁଖ ହେଇଗଲା, ଶରୀର ଶ୍ୟାମବର୍ଣ୍ଣ ହେଇଗଲା ଏବଂ ସେ ହେଇଗଲେ କାଳୀ। କାଳୀଙ୍କର ପତ୍ନୀ ବା କାଳଙ୍କର ପତ୍ନୀ ହେତୁ କାଳୀ। କାଳ ହେଉଛନ୍ତି କିଏ ନା ଭଗବାନ ଶଙ୍କର ହେଉଛନ୍ତି କାଳ, ତାଙ୍କର ପତ୍ନୀ ହେଉଛନ୍ତି କାଳୀ। ଏବଂ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ବା ରାକ୍ଷସମାନଙ୍କୁ ନିହତ କରିବା ପାଇଁ ଯେତେବେଳେ ଦେବୀ ଉତ୍କଟ ରୂପ, ଭୟଙ୍କର ରୂପ ଧାରଣ କରନ୍ତି, କ୍ରୋଧାନ୍ୱିତ ହେଇଯାଆନ୍ତି, ସେତେବେଳେ ରୂପର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ହେଇଯାଏ। କିନ୍ତୁ ଶୂନ୍ୟ ଗୋସାଣୀକି ଦେଖୁଛନ୍ତି ଅତ୍ୟନ୍ତ କମନୀୟ ମୂର୍ତ୍ତି, ଅତ୍ୟନ୍ତ ଶୋଭନୀୟ ମୂର୍ତ୍ତି। ଇଏ ମା ଦୁର୍ଗାଙ୍କର ରୂପ। ଦୁର୍ଗା ଦୁର୍ଗତି ନାଶିନୀ ସୃଷ୍ଟୌଜା ସର୍ଗରୂପା। ଇଏ ଦୁର୍ଗା କିଏ? ଏ ଦୁର୍ଗାଙ୍କର ପ୍ରକୃତ ପରିଚୟ କ'ଣ? ଯେତେବେଳେ ଆମେ ବିଚାର କରିବା ଜଣାଯାଏ, ସୃଷ୍ଟୌଜା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳಂ କ୍ରୀଡ଼ନಂ ଯା ପରାକ୍ଷା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ତସ୍ମାଦ୍ ବାଚା ପ୍ରସନ୍ନା ବିଧି ହରିଗିରିଶା ରାଧିତାଳಂ କରୋତୁ। ସୃଷ୍ଟୌଜା ସର୍ଗରୂପା, ଇଏ ସମସ୍ତ ଜଗତର ଯେ ସୃଷ୍ଟିକର୍ତ୍ରୀ, ଯେ ସମସ୍ତ ଜଗତର ସଂହାର କର୍ତ୍ରୀ, ସମସ୍ତ ଜଗତର ଯେ ପାଳନ କର୍ତ୍ରୀ, ସେଇ ହେଉଛନ୍ତି ମା ଦୁର୍ଗା ଭଗବତୀ। ତେଣୁ ଏ ଭଗବତୀ ଯେତେବେଳେ କୋପ ରୂପ ହେଲେ, ସପ୍ତଶତୀ ଚଣ୍ଡୀରେ କୁହାଯାଇଛନ୍ତି, ମାର୍କଣ୍ଡେୟ ପୁରାଣୋକ୍ତ ସପ୍ତଚଣ୍ଡୀରେ, ତତଃ କୋପಂ ଚକାରୋଚୈ ଅମ୍ବିକା ତାନ୍ ଅରିନ୍ ପ୍ରତି କୋପେନ ତସ୍ୟା ବଦନಂ ମସିବର୍ଣ୍ଣମ ଅଭୂତଦା। ଯେତେବେଳେ ଭଗବତୀ ଅମ୍ବିକାଙ୍କର ଯେତେବେଳେ କୋପପୂର୍ଣ୍ଣ ହେଇଗଲା, ଅରିମାନ ଅର୍ଥାତ୍ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଯେତେବେଳେ କୋପମୂର୍ତ୍ତି ହେଇଗଲେ, ମସିବର୍ଣ୍ଣମ ଅଭୂତଦା, ଭଗବତୀଙ୍କର ମୁଖ ହେଇଗଲା କୃଷ୍ଣବର୍ଣ୍ଣ ଏବଂ କାଳୀ କରାଳ ବଦନା ବିନିଷ୍କାନ୍ତାସି ପାଶିନୀ। ମାର୍କଣ୍ଡେୟ ପୁରାଣରେ ଏକଥା କୁହାଗଲା, ଭଗବତୀ ଦେବୀ କୃଷ୍ଣବର୍ଣ୍ଣା ହେଇଗଲେ। ଏଇ ଭଗବତୀ କୃଷ୍ଣବର୍ଣ୍ଣା ହେଇଯିବାରୁ ଭଗବତୀଙ୍କର ଅପର ନାଁ ହେଇଗଲା କାଳୀ। କାଳୀ ତନ୍ତ୍ରରେ କୁହାଗଲା ଇଏ କାଳୀ କେଉଁଠୁ ଉତ୍ପତ୍ତି ହେଲେ ନା ଆଦିଶକ୍ତି ଦେବ୍ୟାହ ଲଲାଟ ନିଷ୍କାନ୍ତା ଯା କାଳୀତି ଚ ବିଶ୍ରୁତା। ଯେଉଁ କାଳୀ ଇଏ ପ୍ରତୀୟମାନ ହେଉଛନ୍ତି, ଇଏ କିଏ ନା ମା ଭଗବତୀ ଆଦ୍ୟାଶକ୍ତି ଜଗଦମ୍ବା ପରମ୍ବା ସୃଷ୍ଟି ସ୍ଥିତି ସଂହାରକାରିଣୀ ଭଗବତୀଙ୍କର ମୁଖ ଲଲାଟ ପଟଳରୁ, ଲଲାଟ ନିଷ୍କାନ୍ତା ହେଲେ ଭଗବତୀ, ଇଏ କାଳୀ ବୋଲି ଆମେ କହିଲେ। କିନ୍ତୁ ଆଉ ଗୋଟିଏ କଥା ଚିନ୍ତା କରିବା, ଏ ଭଗବତୀ ନିଜେ ହିଁ ସେଇ ରୂପ ହେଇଛନ୍ତି। ଏବଂ ଆଉ ତନ୍ତ୍ରାନ୍ତରେ ମଧ୍ୟ ବର୍ଣ୍ଣନା କରାଯାଏ, ମଣ୍ଡୁକ ଉପନିଷଦରେ ମଧ୍ୟ କାଳୀଙ୍କର ସ୍ୱରୂପ ଯେତେବେଳେ ବର୍ଣ୍ଣନା କରାହେଉଛି, ଏ କାଳୀ କିଏ? ଆମେ କାଳୀଙ୍କୁ ଚିନ୍ତନ କରୁଛେ ବା ଭଗବତୀଙ୍କୁ ଚିନ୍ତନ କରୁଛେ, ରୂପ କିଏ କ'ଣ? ସେତେବେଳେ କୁହାହେଉଛି ଯେ କାଳୀ ହେଉଛନ୍ତି ଅଗ୍ନିଙ୍କର ଗୋଟିଏ ଜିହ୍ୱା। ମୁଣ୍ଡକ ଉପନିଷଦରେ କହିଲେ, କାଳୀ କରାଳୀ ଚ ମନୋଜବାଚ ସୁଲୋହିତା ଯାଚ ସୁଧୂମ୍ରବର୍ଣ୍ଣା ସ୍ଫୁଲିଙ୍ଗିନୀ ବିଶ୍ୱରୂପୀ ଚ ଦେବୀ ଲେଲାୟମାନା ଇତି ସପ୍ତ ଜିହ୍ୱା। ଅଗ୍ନିଙ୍କର ଯେଉଁ ସପ୍ତ ଜିହ୍ୱ, ସପ୍ତ ଜିହ୍ୱ ମଧ୍ୟରୁ ଇଏ ଗୋଟିଏ ଜିହ୍ୱା କାଳୀ। ଏବଂ ଆଉ ଗୋଟିଏ କଥା କହିଲେ ଯେ କାଳୀଙ୍କର ସ୍ୱରୂପ କେମିତିଆ, କାଳୀ କେମିତିଆ ପ୍ରତୀତି ହୁଅନ୍ତି? ସେ କହିଲେ, କରାଳ ବଦନା ଘୋରା ମୁକ୍ତକେଶୀ ଚତୁର୍ଭୁଜା କାଳିକାಂ ଦକ୍ଷିଣାಂ ଦିବ୍ୟାଂ ମୁଣ୍ଡମାଲା ବିଭୂଷିତାಂ। ଭଗବତୀଙ୍କୁ ଆମେ ଯେତେବେଳେ ଉପାସନା କରୁ, ସେ କେମିତି ହେଇଥିବେ କାଳୀ ରୂପ ନା କାଳୀ କରାଲ ବଦନା ବିନିଷ୍କାନ୍ତାସି ପାସିନୀ, କାଳୀ କରାଲ ବଦନା ଘୋର ରୂପା ମୁକ୍ତକେଶୀ ଚତୁର୍ଭୁଜା। ମା ଭଗବତୀ ମୁକ୍ତ କେଶ, କେଶ ପାଶକୁ ଉନ୍ମୁକ୍ତ ହେଇଥିବା, ଭୟଙ୍କର ରୂପ ଧାରଣ କରିଥିବା ଚତୁର୍ଭୁଜ ଯୁକ୍ତା ମା ହେଉଛନ୍ତି କାଳୀ, ଯିଏକି ମୁଣ୍ଡମାଳା ବିଭୂଷିତ ହେଇଥିବେ, ଲହ ଲହ ଜିହ୍ୱାରେ ଭଗବତୀ ବିଭୂଷିତ ହେଇଥିବେ। ସେ କାଳୀ ଜଗନ୍ନାଥଙ୍କ ଠାରୁ ଅଭିନ୍ନ ଅଟନ୍ତି। କାହିଁକି ନା କାଳୀ ଶବ୍ଦର ବ୍ୟୁତ୍ପତ୍ତି ଯେତେବେଳେ ଆମେ ଚିନ୍ତା କରିବା, କାଳୀ କିଏ ନା କାଳୀ ହେଉଛନ୍ତି କାଳ ଶକ୍ତିଆ ସର୍ବମିଦಂ ଜଗତ ପାଲୟତି ସା ଏବ କାଳୀ ପ୍ରକୀର୍ତ୍ତିତା। କାଳଙ୍କର ଶକ୍ତି ଦ୍ୱାରା ଇଏ ଜଗତକୁ ଯିଏ ପରିପାଳନ କରୁଛନ୍ତି, ସିଏ ହେଉଛନ୍ତି କାଳୀ। କାଳ କିଏ ନା ସ୍ୱୟଂ ଜଗନ୍ନାଥ ହେଉଛନ୍ତି କାଳର ମହାକାଳ, କାଳ ଏବଂ ମହାକାଳ ସିଏ। ଆମେ ପୂର୍ବରୁ କହିଛେ, ଭଗବାନ ଶଙ୍କରଙ୍କୁ ମଧ୍ୟ କାଳ ବୋଲି କୁହାହେଉଛି। ଶଙ୍କର ଆଉ ଶିବଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ। ଭଗବାନ ଜଗନ୍ନାଥଙ୍କୁ ଯିଏ ଯେମିତି ଚିନ୍ତା କରିଛି, ଯମ ଶୈବା ସମୁପାସତେ ଶିବ ଇତି ମୁଁ କହୁଥିଲି। ତେଣୁ ଶିବଙ୍କ ରୂପରେ ମଧ୍ୟ ଜଗନ୍ନାଥଙ୍କୁ ଉପାସନା କରାଯାଏ। ତେଣୁ ସେଠି ଭଗବାନ ଜଗନ୍ନାଥ କାଳ ରୂପ ହେଲେ, ମା ଭଗବତୀ ହେଉଛନ୍ତି କାଳୀ। କାଳୀ କିଏ ନା କାଳ ଶକ୍ତିଆ ସର୍ବମିଦಂ ଜଗତ ପାଲୟତି। କାଳ ଶକ୍ତି ଦ୍ୱାରା ମହାକାଳ ଯିଏ ବା ଭଗବାନ ଜଗନ୍ନାଥ ନିଜର ଶକ୍ତି ଦ୍ୱାରା ଏ ଜଗତକୁ ପାଳନ କରୁଥିବାରୁ ସେ କାଳୀ ରୂପରେ ମଧ୍ୟ ଆମେ ଆଉ ଗୋଟିଏ କଥା କହିବା ଯେ କାଳୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ଅଭିନ୍ନ ରୂପ। କାଳ କ'ଣ ନା କଳୟତି କାଳୟତି ବା ଉତ୍ପାଦୟତି ପାଳୟତି ପୁନଃ ପ୍ରଳୟେ ଆତ୍ମନି ବିଲାପୟତି ଇତି କାଳୀ। କାଳୀ କିଏ ନା ଯିଏ ଜଗତକୁ ସୃଷ୍ଟି କରନ୍ତି, ଉତ୍ପନ୍ନ କଲା ପରେ ତାକୁ ପାଳନ କରନ୍ତି, ତାକୁ ସଂହାର କଲା ବେଳେ ସେ ନିଜଠାରେ ସମାହିତ କରନ୍ତି, ସିଏ ହେଉଛନ୍ତି କାଳୀ। ସେ କିଏ ନା ଆଦିଆ ମୂଳ ପ୍ରକୃତି ମହତତ୍ୱାଦେହେ ଉତ୍ପତ୍ତି ଲୟାଦୀନମ ଆଧାରଭୂତା। ସେ କାଳୀ ହେଉଛନ୍ତି ଉତ୍ପତ୍ତି ସ୍ଥିତି ଲୟର ଆଧାର ସ୍ୱରୂପ ଏବଂ ଜଗତର ନିୟନ୍ତା, ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି, ସୃଷ୍ଟିକାରିଣୀ ସେଇ ହେଉଛନ୍ତି କାଳୀ। ତେଣୁ କାଳୀଙ୍କର ଶକ୍ତି ଦ୍ୱାରା, ଯେମିତି ଆଗରୁ କହୁଥିଲେ, ଆଦ୍ୟା ଶକ୍ତି ସିଏ, ମୂଳ ପ୍ରକୃତି ସିଏ, ମାୟା ସ୍ୱରୂପା ସିଏ। ତେଣୁ ସେଇ କାଳୀ ଆଜି ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ଏବଂ କାଳୀଙ୍କର ସ୍ୱରୂପ ଆମେ ଯେ ଚିନ୍ତା କରିବା ତାହେଲେ କେମିତିଆ ନା ଆଉ ଗୋଟେ କଥା ମୁଁ କହିବି ଯେ କାଳୀଙ୍କର ଉତ୍ପତ୍ତି ଯେଉଁ ହେଇଛି ସେଠି ବ୍ରହ୍ମଣ ସକାଶାତ ନାନାବିଧ ଜଗତ ବିଚିତ୍ର ନିର୍ମାଣ ସମର୍ଥା ବୁଦ୍ଧିରୂପିଣୀ ବ୍ରହ୍ମଶକ୍ତିରେବ ପ୍ରକୃତି କାଳୀ ଇତି ସଂଜ୍ଞୟା ପ୍ରକୀର୍ତ୍ୟତେ। କାଳୀ କିଏ ନା କାଳୀ ହେଉଛନ୍ତି ବ୍ରହ୍ମଣ ସକାଶାତ ନାନାବିଧ ବିଚିତ୍ର ନିର୍ମାଣ ସମର୍ଥା। ବ୍ରହ୍ମଙ୍କ ସକାଶରୁ ଯେଉଁ ବିଭିନ୍ନ ପ୍ରକାର ନିର୍ମାଣ ପାଇଁ ଯିଏ ସମର୍ଥ ହେଉଛନ୍ତି, ସେ ହେଉଛନ୍ତି କାଳୀ। ଏବଂ ବର୍ତ୍ତମାନ ଦେଖିବା ଇଏ ପୂଜା ମଣ୍ଡପ ମାନଙ୍କରେ ସେଇ ମା ଭଗବତୀ ବିଭିନ୍ନ ରୂପରେ ବିରାଜମାନ କରୁଛନ୍ତି। ଆଜି ଦେଖିବା ଗୋସାଣୀ ଯାତ୍ରାର ଯେଉଁ ପରମ୍ପରା ଚାଲିଛି, ମାର୍କେଟ ଯେଉଁ ଛକ ଅଛି ଆପଣଙ୍କର ଶ୍ରୀକ୍ଷେତ୍ରର, ସେଠି ଦୁର୍ଗାଙ୍କର ମେଢ଼, ଦୁର୍ଗାଙ୍କ ମେଢ଼ରେ ମା ଭଗବତୀ ବିରାଜମାନ କରିଛନ୍ତି। ସେଇ ଗୋଟିଏ ରୂପ, ସେଇ ସିଂହବାହିନୀ ମା ଜଗତଜନନୀ ଜଗଦମ୍ବା ପରାମ୍ବା ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି। ପାଦ ଗୋଟିଏ ଛାତିରେ ରଖିଛନ୍ତି, ଆଉ ଗୋଟିଏ ପାଦ ସିଂହ ଉପରେ ଅଛି। ଉନ୍ମତ୍ତ ରୂପ ଭଗବତୀ ଯେତେବେଳେ ସିଂହ ଉପରେ ବିରାଜମାନ କରି ରାକ୍ଷସମାନଙ୍କୁ ବଦ୍ଧ କରୁଛନ୍ତି। ଏ ପରମ୍ପରା କ'ଣ ପାଇଁ ନା ସବୁବେଳେ ଦେଖିବେ ଯେ ଭଗବତୀ ବା ଯେଉଁ ନାରୀ ଶକ୍ତି, ଇଏ ହେଉଛି ପ୍ରଚଣ୍ଡ ଶକ୍ତି। ଇଏ ଶକ୍ତି ହେତୁ ଜଗତର ସୃଷ୍ଟି, ଇଏ ଶକ୍ତି ହେତୁ ଜଗତର ବିଲୟ, ଏ ଶକ୍ତି ହେତୁ ଜଗତର ସ୍ଥିତି। ମା କେବଳ ମଣିଷର ନୁହଁ, ମା ସମସ୍ତ ପ୍ରାଣୀଙ୍କର ମା। ଭଗବତୀ ଯେତେବେଳେ ବିରାଜମାନ କରିଛନ୍ତି କାଳୀ, ସମସ୍ତଙ୍କର ମା ସିଏ। ତେଣୁ ଆପଣ ଦୁର୍ଗାଙ୍କର ଯେଉଁ ମେଢ଼ ଦେଖୁଛନ୍ତି, ରୂପ ଦେଖୁଛନ୍ତି, ଇଏ କାହାକୁ କୃପା କରିବା ପାଇଁ ଆସିଛନ୍ତି? ସମସ୍ତ ଜନତାଙ୍କୁ କୃପା କରିବା ପାଇଁ ଆସିଛନ୍ତି ଭଗବତୀ। ତେଣୁ ଏଇ ଭଗବତୀଙ୍କର କିଏ ସିଏ ନା ଆଦ୍ୟାଶକ୍ତି ବିଭିନ୍ନ ରୂପରେ ଏକହಂ ବହୁଶ୍ୟାମ ପ୍ରଜାୟ, ଯେମିତି ଶାସ୍ତ୍ରରେ କୁହାଯାଇଛି ବା ବେଦରେ କୁହାଯାଇଛି। ତେଣୁ ଗୋଟିଏ ଶକ୍ତି ଅନେକ ରୂପରେ। ଆଜି ଆମେ ଦେଖିବା ସେଇ ଯେଉଁ କାଳୀ, ସେ କାଳୀ କିଏ ନା ସେ ହେଉଛନ୍ତି ମାୟା ଶକ୍ତି। ମାୟା ଶକ୍ତି, ମାୟା ସା ମାୟା ପାଳିନୀ ଶକ୍ତି ସୃଷ୍ଟି ସଂହାରକାରିଣୀ ସା ବା ଏତସ୍ୟ ସଂସଷ୍ଟୁ ଶକ୍ତି ସଦସଦାତ୍ମିକା ମାୟା ନାମ ମହାଭାଗ ଜୟେଦಂ ନିର୍ମ୍ୟତେ ବିଭୁ। ତେଣୁ ଆପଣ ଦେଖିବେ କାଳୀଙ୍କର ରୂପ ସହିତ ଏଇ ଯେଉଁ ପୁରୀର ଶ୍ରୀକ୍ଷେତ୍ର ଯେଉଁ ପରମ୍ପରା ଭିତରେ କେବଳ କାଳୀଙ୍କର ମୂର୍ତ୍ତି ନାହାନ୍ତି, ଜଗନ୍ନାଥ ଗଣେଶଙ୍କର ବା ଅନ୍ୟାନ୍ୟ ଦେବାଦେବୀଙ୍କର ଅଛନ୍ତି। ଏବଂ ତାପରେ ଦେଖିବା ବଡ଼ଦ୍ୱାର ଦୁର୍ଗା ଯେଉଁ ମେଢ଼, ସେଇ ଦୁର୍ଗା ମେଢ଼ର ରୂପସଜାକୁ ଦେଖନ୍ତୁ, ଏତେ କମନୀୟ, ଏତେ ସ୍ୱଭାବମୟ, ଏତେ ଆହ୍ଲାଦମୟ। ଭଗବତୀଙ୍କୁ ଦେଖିଲେ ସତେ ଯେମିତିକି ଯିଏ ଯେଉଁ ପଟୁ ଦେଖୁ ଭଗବତୀ ସତେ ଯେମିତିକି ଚାହିଁକି ରହିଛି, ଭକ୍ତମାନଙ୍କୁ କୃପା କରିବା ପାଇଁ ଚାହିଁକି ରହିଛି। ତେଣୁ ସେଇ ପରା ଗୋଟିଏ ଶକ୍ତି, ସେଇ କାଳୀ, ସେ ଭଗବତୀ, ସେ ହିଁ ସବୁକିଛି ଏକ ଅନେକ ରୂପରେ ବିରାଜମାନ କରିଛି। ତେଣୁ ମାୟା ଶକ୍ତି ସିଏ, ସେ ମାୟା ଶକ୍ତି କିଏ ନା ଭଗବାନଙ୍କର ଅଭିନ୍ନ ଅଙ୍ଗ, ଜଗନ୍ନାଥଙ୍କର ଯେଉଁ ଅଭିନ୍ନ ଶକ୍ତି, ଜଗନ୍ନାଥଙ୍କର ଯେଉଁ ମାୟା ଶକ୍ତି। ଗୀତାରେ କୁହାଗଲା ଯେ ମାୟା ଶକ୍ତି କିଏ ନା ଗୀତାରେ ଭଗବାନ ନିଜେ କହିଛନ୍ତି ଯେ ଭୂମିରାପୋ ନଲୋ ବାୟୁ ଖଂ ମୁନି ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଏଇ ମାୟା ଶକ୍ତି, ଭଗବାନଙ୍କର ଯେଉଁ ଶକ୍ତି, ସେ 8 ଭାଗରେ ବିଭକ୍ତ ହେଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ତନ୍ତ୍ରାନ୍ତରେ ଯଦି ଆମେ ଗମନ କରିବା, ତନ୍ତ୍ର ଭିତରେ ପ୍ରବେଶ କରିବା, ତାହେଲେ ଭଗବତୀଙ୍କର ବିଭିନ୍ନ ରୂପ ହେଇଛି। ଭିନ୍ନ ଭିନ୍ନ ରୂପ ହେଲେ ଆମେ କେବେ ଭେଦ ଦୃଷ୍ଟି କରିବା ନାହିଁ। କାରଣ ଜଣେ ବ୍ୟକ୍ତି ଯେପରି ସେ କୌଣସି ବ୍ୟକ୍ତି ଜଣଙ୍କ ପାଇଁ ବାପା ହେଇପାରେ, ଜଣଙ୍କ ପାଇଁ ଭାଇ, ଜଣଙ୍କ ପାଇଁ ମାମୁଁ, ଜଣଙ୍କ ପାଇଁ ପୁଅ, ଜଣଙ୍କ ପାଇଁ ଜେଜେ, ବିଭିନ୍ନ ରୂପରେ ଯେମିତି ସେ ଗୋଟିଏ ଲୋକ ହିଁ ରହିଥାଏ, ସେମିତିଆ ମା ଭଗବତୀ ଆଜି ନିଜର କାର୍ଯ୍ୟ ଦୃଷ୍ଟିରୁ ଭିନ୍ନ ଭିନ୍ନ ନାଁ ନେଇଛନ୍ତି, କିନ୍ତୁ ସେଇ ହେଉଛନ୍ତି ଗୋଟିଏ, ଭେଦ କିଛି ନାହିଁ। ସେଇ ପରା ମାୟାଶକ୍ତି ଚିଦ୍ରୂପା ଚୈତନ୍ୟ ରୂପା। ତେଣୁ ସପ୍ତଶତୀ ଚଣ୍ଡୀରେ ସେ କଥା କହିଲେ ଯେ ଇଏ କିଏ ନା ଇଏ ହେଉଛନ୍ତି ଭଗବାନଙ୍କ ବିଷ୍ଣୁଙ୍କର ମାୟାଶକ୍ତି। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ଚିଦି ରୂପେଣ ଯା କୃଷ୍ଣ ମେତଦ୍ ବ୍ୟାପ୍ୟ ସ୍ଥିତା ଜଗତ। ମା ଜଗତ ଜନନୀ ବିଷ୍ଣୁଙ୍କର ମାୟା ଶକ୍ତି, ସିଏ ଆଜି ଚୈତନ୍ୟ ଉପରେ ବିରାଜମାନ କରିଛନ୍ତି। ଆମେ ଦେଖୁଥିଲେ ଯେ ଏଇ ଯେଉଁ ଶୂନ୍ୟ ଆମର ବଡ଼ଦ୍ୱାର ଦୁର୍ଗା ମଣ୍ଡପର ଯେଉଁ ଗୋସାଣୀଙ୍କର ଯେଉଁ ଶୋଭା, ଇଏ ଶୋଭାକୁ ଦେଖିଲା ପରେ ସତେ ଯେମିତିକି ସୌମ୍ୟ ମୂର୍ତ୍ତି। ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ଶୂନ୍ୟ ଗୋସାଣୀଙ୍କ ରୂପ ବା ମାର୍କେଟ ଛକରେ ଯେଉଁ ଦୁର୍ଗାଙ୍କ ରୂପ, ସେ ରୂପରେ କ୍ରୋଧର ପ୍ରଭାବ ଦେଖୁଥିଲେ, କିନ୍ତୁ ସୌମ୍ୟ ମୂର୍ତ୍ତି ସତେ ଯେମିତିକି ହସି ହସିକିରି ସେ ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଇଏ ଜଗତ ଯେହେତୁ ଭଗବତୀର ଖେଳ ଘର, ସେ ଖେଳରେ ଖେଳରେ ଜଗତକୁ ପାଳନ କରେ। ତେଣୁ ଭଗବତୀଙ୍କର ଏଇ ଯେଉଁ ଅପୂର୍ବ କ୍ରିୟା ଭିତରେ, ଅପୂର୍ବ ଲୀଳା ଭିତରେ ଆମେ ଦେଖିବା ଯେ ଶ୍ରୀକ୍ଷେତ୍ରରେ ଯେଉଁ ମନ୍ଦିରମାନେ ଅଛନ୍ତି, ଇଏ କାଳୀଙ୍କର ଯେଉଁ ମୁଖ୍ୟ ଭୂମିକା ବୋଲି କହୁଥିଲି, ଇଏ କାଳୀ ଭିତରେ ଦେଖିବେ ଦକ୍ଷିଣ କାଳୀ, ଶ୍ୟାମା କାଳୀ, ବାଟ କାଳୀ, ଗଛ କାଳୀ, ବେଢ଼ା କାଳୀ। ତେଣୁ ଗୋଟିଏ ମା କାଳୀ ବିଭିନ୍ନ ରୂପରେ ବିରାଜମାନ କରିଛନ୍ତି। କିନ୍ତୁ ଆମେ ଦେଖିବା ଯଦି ଶ୍ୟାମା କାଳୀଙ୍କ କଥା ଚିନ୍ତା କରିବା, ତାହେଲେ ଶ୍ୟାମାକାଳୀ କିଏ ନା ଷୋଡ଼ଶ ଉପଚାରରେ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା, ସେ ପୂଜାରେ ମା ଶ୍ୟାମାକାଳୀ ଆଜି ବିରାଜମାନ କରିଛନ୍ତି କେଉଁଠି ନା ବାଲିସାହିରେ। ବାଲିସାହିରେ ଯେଉଁଟାକି ଶ୍ରୀକ୍ଷେତ୍ରର ଗୋଟିଏ ବିଶିଷ୍ଟ ସ୍ଥାନ, ଯେଉଁଠିକି ଆମେ ଦେଖିବା ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଗଜପତିଙ୍କର ନଅର। ସେ ନଅରରେ ମା ଭଗବତୀ ବିରାଜମାନ କରିଛନ୍ତି ଶ୍ୟାମାକାଳୀ। ଶ୍ୟାମାକାଳୀ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଗଜପତିଙ୍କର ଇଷ୍ଟ ଦେବୀ। ତେଣୁ ଇଷ୍ଟଦେବୀଙ୍କର ଷୋଡ଼ଶ ଉପଚାର ଯେତେବେଳେ ପୂଜା ହୁଏ ବା 16 ଦିନ, 16 ଦିନ ବା ଷୋଡ଼ଶ ଦିନାତ୍ମକ ପୂଜା ହୁଏ, ସେଠି ଶ୍ୟାମାକାଳୀ ପୀଠର ସ୍ୱତନ୍ତ୍ର ପରମ୍ପରା ରହିଛି। ପରମ୍ପରା ଅନୁସାରେ ଷୋଳ ପୂଜା ଅବସରରେ ଦେବୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଏ। ମହାସପ୍ତମୀରେ ଦେବୀ ହରଚଣ୍ଡୀ ବେଶରେ, ମହାଅଷ୍ଟମୀରେ ଯୋଡ଼ା ମହିଷା ବେଶରେ, ମହାନବମୀରେ ତାଡ଼କାସୁର ବେଶରେ, ବିଜୟା ଦଶମୀରେ ଶାନ୍ତି ବେଶରେ ଭଗବତୀ ଦର୍ଶନ ଦେବେ। ଏବଂ ପ୍ରତ୍ୟହ ଯଦି ଆମେ ପୂଜା ଅର୍ଚ୍ଚନା ବିଷୟ ଚିନ୍ତା କରିବା, ସେତେବେଳେ ଦେଖିବା ଯେ ମଙ୍ଗଳା ଆଳତୀ, ଅବକାଶ, ମାଜଣା, ମଇଲମ, ବଲ୍ଲଭ ଧୂପ, ବାଳଭୋଗ, ସନ୍ଧ୍ୟା ଧୂପ ଇତ୍ୟାଦି ଏଗୁଡ଼ାକ ସ୍ୱତନ୍ତ୍ର ପାରମ୍ପରିକ ନୀତିରେ ପ୍ରଚଳିତ ହୁଏ। ଦେବୀ ଶ୍ୟାମାକାଳୀ ଶ୍ରୀକ୍ଷେତ୍ରର ପ୍ରତ୍ୟକ୍ଷ ଦେବୀ ରୂପରେ ସମସ୍ତେ ମାନନ୍ତି। କାହିଁକି ନା ଏଥିପାଇଁ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି ଶ୍ରୀକ୍ଷେତ୍ରରେ ଯେ ଏକଦା ଗଜପତି ମହାରାଜ ଇଷ୍ଟଦେବୀ ରୂପେ ତାଙ୍କୁ ଅର୍ଚ୍ଚନା କରୁଥିଲେ, ସେଇ ହେଉଛନ୍ତି ମା ଶ୍ୟାମାକାଳୀ। ଶ୍ୟାମାକାଳୀଙ୍କ ପାଖରେ ପାଖରେ ଆପଣମାନେ ବି ଦର୍ଶନ କରିବେ କେବେ ଆସିଲେ ବା ଦର୍ଶନ ନିଶ୍ଚିତ କରୁଥିବେ। ଶ୍ରୀକ୍ଷେତ୍ର ସମସ୍ତେ ଦର୍ଶନ କରନ୍ତି ଅଷ୍ଟଶମ୍ଭୁଙ୍କ ମନ୍ଦିର, ଶିବଙ୍କ ସହିତ ମା ଭଗବତୀଙ୍କର। ତେଣୁ ଆଉ ଗୋଟିଏ କଥା ଦେଖିବା ଯେ ଭଗବତୀଙ୍କୁ, ଶ୍ୟାମାକାଳୀଙ୍କୁ ଉପାସନା କଲେ ଫଳ କ'ଣ ମିଳେ ନା ଗୋଟିଏ କଥା, ସଙ୍କଟ ମୋଚନ କରିବା ସହିତ ଭଗବତୀ ମାନସିକ ପୂରଣ କରନ୍ତି। ଆପଣ ଦେଖିବେ ବେଦାନ୍ତ ଦୃଷ୍ଟି ଯଦି ଆଲୋଚନା କରିବା, ଯତ୍ର ଅସ୍ତି ଭୋଗ ତତ୍ର ନ ମୋକ୍ଷ, ଯତ୍ରାସ୍ତି ମୋକ୍ଷ ତତ୍ର ନ ଭୋଗ। ଯେଉଁଠି ମୋକ୍ଷ କଥା ଅଛି ସେଠି ଭୋଗର ସ୍ଥାନ ନାହିଁ, ଯେଉଁଠି ଭୋଗ ଅଛି ସେଠି ମୋକ୍ଷର ସ୍ଥାନ ନାହିଁ। ଏକଥା ବେଦାନ୍ତ ଶାସ୍ତ୍ରରେ କୁହାଯାଏ, କିନ୍ତୁ ତନ୍ତ୍ରରେ କୁହାଯାଉଛି ଦେବୀଙ୍କ କୃପା ହେଲେ ଭୋଗଶ୍ଚ ମୋକ୍ଷଶ୍ଚ, ଇଏ ଭୋଗ ଆଉ ମୋକ୍ଷ ଉଭୟ ଏକାଥରକରେ ଫଳ ପ୍ରଦାନ କରୁଥିବା ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ମା ଭଗବତୀ, ମା ଶ୍ୟାମାକାଳୀ। ତେଣୁ ଆପଣ ଦେଖିବେ ଶ୍ୟାମାକାଳୀଙ୍କର ଯେଉଁ ମୂର୍ତ୍ତି ଉଚ୍ଚତା ପ୍ରାୟ 3.5 ଫୁଟ, ସ୍ୱତନ୍ତ୍ର ମୂର୍ତ୍ତି। ଶ୍ୟାମାକାଳୀଙ୍କ ମୂର୍ତ୍ତି ସ୍ୱତନ୍ତ୍ର ଏବଂ ଦେବୀଙ୍କର ମୁଖକାନ୍ତି ଅତ୍ୟନ୍ତ ସୌମ୍ୟ ଏବଂ କମନୀୟ ଏବଂ ଅନ୍ୟ ପୀଠମାନଙ୍କ ପରି ସେ ନୁହନ୍ତି, ସ୍ୱତନ୍ତ୍ର ସିଏ ଏବଂ ମୁଖଭଙ୍ଗୀ ଅତ୍ୟନ୍ତ ସୁନ୍ଦର। ବର୍ତ୍ତମାନ ଦେଖିବା ଦେବୀ ପୂଜା ଯେଉଁ ପାଉଛନ୍ତି, ସେ ସିଂହଦ୍ୱାର ଆମର ଜଗମୋହନ ଗାତ୍ରରେ ବିଭିନ୍ନ ଚିତ୍ରମାନ ଖୋଦିତ ହେଇଛି ଶ୍ୟାମାକାଳୀ ମନ୍ଦିରରେ। ଏବଂ ଆଉ କ'ଣ ହେଇଛି ନା ଦ୍ୱାର ଦେଶ କଥା ଯଦି ଚିନ୍ତା କରିବା, ଦ୍ୱାର ଦେଶରେ ରକ୍ଷାକର୍ତ୍ରୀ ଭାବରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଘୋଟକମୁଖୀ, କୁକୁଟମୁଖୀ, ଶୃଗାଳମୁଖୀଙ୍କର ଚିତ୍ର ରହିଛି। ଏମାନଙ୍କୁ କୁହାଯାଏ ଏ ଶ୍ୟାମାକାଳୀ ମନ୍ଦିରର ରକ୍ଷାକର୍ତ୍ରୀ। ଏବଂ ଜଗମୋହନ ଭିତରେ ରହିଛନ୍ତି ଚନ୍ଦ୍ରଘଣ୍ଟା, ମା ବ୍ରହ୍ମଚାରିଣୀ, ଦଶଭୁଜା ଦୁର୍ଗା, ବ୍ରାହ୍ମଣୀ, ବୈଷ୍ଣବୀ, କାତ୍ୟାୟନୀ, ସିଦ୍ଧିଦାତ୍ରୀ, ମହାକାଳୀ, ମହାଲକ୍ଷ୍ମୀ, ଅର୍ଦ୍ଧନାରୀଶ୍ୱର, ଶୈଳପୁତ୍ରଙ୍କର ସୁନ୍ଦର ଚିତ୍ର ମଧ୍ୟ ଖୋଦିତ ହେଇଛି ଯନ୍ତ୍ର ରୂଢ଼ ହେଇଥିବା ମା କାଳୀଙ୍କର ମନ୍ଦିର ପ୍ରାଙ୍ଗଣରେ। ତେଣୁ ଏ ଯେଉଁ କାଳୀଙ୍କର ସମ୍ପର୍କରେ ଆମେ ଚିନ୍ତା କରୁଛେ, ତା ପରେ ପରେ ଦେଖିବା ବିଭିନ୍ନ ଯେଉଁ ମଣ୍ଡପ ଅଛନ୍ତି ଶ୍ରୀକ୍ଷେତ୍ରରେ, ଏ ମଣ୍ଡପମାନଙ୍କରେ ମଧ୍ୟ ଭଗବତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭଗବତୀ ସର୍ବବ୍ୟାପକ ଅଟେ। ଆମେ କହିବା ଯେ ଯଦି ଗୋଟିଏ ଭଗବତୀ ଏକ, ତାହେଲେ ଅନେକ ସ୍ଥାନରେ ପୂଜା କାହିଁ କରିବା? ନା, ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ପରିବ୍ୟାପ୍ତ ହେଇକି ରହିଛନ୍ତି। ଇଏ ହେଉଛି ମାତ୍ର ଆକର୍ଷଣୀୟ ସ୍ଥଳ ଏବଂ ସେଠି ଭଗବତୀଙ୍କର ପୂଜାର୍ଚ୍ଚନା ଦ୍ୱାରା ଗୋଟାଏ ଦିବ୍ୟ ଶକ୍ତି ସେଠି ରହେ। କିନ୍ତୁ ଏ ଶକ୍ତି ସର୍ବବ୍ୟାପକ। ବ୍ରହ୍ମଶକ୍ତି ଯେମିତି ସର୍ବବ୍ୟାପକ, ସେମିତି ଏ ଭଗବତୀଙ୍କର ଶକ୍ତି ମଧ୍ୟ ସର୍ବବ୍ୟାପକ। ଦୁର୍ଗା ମେଢ଼କୁ ଦେଖୁଛନ୍ତି, ଦୁର୍ଗାଙ୍କର ଯେଉଁ ମେଢ଼ ସାଜସଜ୍ଜା ଅତ୍ୟନ୍ତ କମନୀୟ, ଅତ୍ୟନ୍ତ ରମଣୀୟ ଏବଂ ଭଗବତୀ ଦେଖିଲା ପରେ ଯେମିତି ଲାଗେ ଯେ ଭଗବତୀ ଯେମିତିକି ଆମକୁ ଚାହିଁଛି, ଆମକୁ ଡାକୁଛି, ସନ୍ତାନମାନଙ୍କ ସୁଖ ଦୁଃଖକୁ ବୁଝୁଛି। ସେ ଜଗତର ଜନନୀ ଯେହେତୁ, ସେ ବୁଝିବନି ବା କେମିତି? ତେଣୁ ଯାହା ହଉ, ଶ୍ୟାମାକାଳୀ ପୀଠରେ ଯେଉଁ ଭଗବତୀ ଅଛନ୍ତି, ସେ ଗୋଟିଏ ସୁନ୍ଦର ପରମ୍ପରା ରହିଛନ୍ତି। କ'ଣ ଆମେ ଦେଖିବା, କିମ୍ବଦନ୍ତୀ ଅନୁସାରେ ଯେଉଁ ମନ୍ଦିର, ନିର୍ଦ୍ଦିଷ୍ଟ ମନ୍ଦିରଟି ପ୍ରତିଷ୍ଠା ହେଇଛନ୍ତି, ଲୋକକଥା ଅନୁସାରେ ବାଲିସାହିରେ ଯେଉଁ ଗଜପତି ଯେତେବେଳେ ନଅର ତୋଳିବା ପାଇଁ ଉଦ୍ୟମ କଲେ, ଅନେକ ଗୁଡ଼ିଏ ବାଧା ବିଘ୍ନ ଆସିଲା ନଅର ତୋଳିବା ପାଇଁ। ସେତେବେଳେ ମା ଭଗବତୀ ଶ୍ୟାମାକାଳୀଙ୍କୁ ପ୍ରଥମେ ସ୍ଥାପନ କରି ପଣ୍ଡିତମାନଙ୍କ ପରାମର୍ଶରେ ପରେ ସେ ନଅର ତୋଳେଇଲେ ଏବଂ ନିର୍ବିଘ୍ନରେ ନଅରଟି ସମାପନ ହେଲା। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ କଥା ହେଲା ଯେ ଯେତେବେଳେ ରାଜାମାନେ ଦିଗ୍ବିଜୟ କରିବା ପାଇଁ ଯାଉଥିଲେ, ଦକ୍ଷିଣ ଦ୍ୱାର ଦେଇ ଗତି କରିବେ ଦିଗ୍ବିଜୟ ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ପ୍ରସିଦ୍ଧ ରାଜାମାନେ ଜଗନ୍ନାଥ ନିକଟରେ ପରାଜୟ ଯେତେବେଳେ ଗ୍ଲାନି ସ୍ୱୀକାର କରିଥିଲେ, ସେତେବେଳେ ଏଇ ଦକ୍ଷିଣ ବାଟ ଦେଇ ଯାଇଛନ୍ତି ଏବଂ ସେଇଠୁ ଯେଉଁ ଖଡ଼ଗ ଧାରଣ କରି ଦିଗ୍ବିଜୟ କରିଛନ୍ତି। ଏବଂ ଇଏ ହେଉଛି ଶ୍ୟାମାକାଳୀଙ୍କର ପରମ୍ପରା। ଏବଂ ତାପରେ ପରେ ମେଢ଼ମାନଙ୍କୁ ଦେଖୁଛନ୍ତି, ସେ ମେଢ଼ମାନଙ୍କୁ ଦେଖିଲା ପରେ କେବଳ ଯେ ଶକ୍ତିଙ୍କର ଉପାସନା ହୁଏ ତା ନୁହଁ, ଗୋସାଣୀମାନଙ୍କର ଯେଉଁ ନାଗା ପରମ୍ପରାର ମଧ୍ୟ ପୂଜା ଅର୍ଚ୍ଚନା ଚାଲେ। ଇଏ ନାଗା ପରମ୍ପରା କ'ଣ ନା, କୁହାଯାଏ ଏ ନାଗା ପରମ୍ପରା ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା, ଯେଉଁମାନେ କି ଶ୍ରୀକ୍ଷେତ୍ରକୁ ସୁରକ୍ଷା କରୁଥିଲେ, ଜଗନ୍ନାଥଙ୍କୁ ସୁରକ୍ଷା କରିବା ପାଇଁ ଏମାନଙ୍କର ବିଶିଷ୍ଟ ଭୂମିକା ଥିଲା। ତେଣୁ ମନ୍ଦିର ଏବଂ ଜଗନ୍ନାଥଙ୍କୁ ତ ଜଗନ୍ନାଥଙ୍କୁ ନିଜେ ନିଜେ ସୁରକ୍ଷା କରୁଛନ୍ତି, କିନ୍ତୁ ଐତିହାସିକ ବା କିମ୍ବଦନ୍ତୀ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ତାହେଲେ ଇଏ ବିଭିନ୍ନ ବେଶ ଗୁଡ଼ିକ, ଯେଉଁ ନାଗା ଗୁଡ଼ିକ ଅଛନ୍ତି, ସେମାନେ କ'ଣ ନା ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷକ ଭାବରେ। ସେ ପରମ୍ପରାକୁ ଆମେ ମନେ ପକାଇବା ପାଇଁ ପ୍ରତ୍ୟେକ ଦିନ ର ଯେଉଁ କାର୍ଯ୍ୟକଳାପ ଥିଲା, ଏ ଯେଉଁ ନାଗା ମାନଙ୍କର ଯେଉଁ ସ୍ୱତନ୍ତ୍ର ପ୍ରଭାବ ଥିଲା ଏବଂ ମନ୍ଦିରକୁ ସୁରକ୍ଷା କରୁଥିଲେ, ଜଗନ୍ନାଥଙ୍କୁ ସୁରକ୍ଷିତ ଭାବେ ରଖୁଥିଲେ, ସେଇ ପରମ୍ପରାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆମେ ଦେଖିବା ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିରେ ନାଗାମାନଙ୍କର ମୂର୍ତ୍ତି ସବୁ ଗଠନ କରାଯାଇ, ତିଆରି କରାଯାଇ ଆମେ ପୂଜା କରୁଛେ। ଏବଂ ଇଏ ନାଗା ବିଭିନ୍ନ ସାହିରେ ପୂଜା ପାଉଛନ୍ତି। ତେଣୁ ଭଗବତୀଙ୍କର ପୂଜା ସହିତ ନାଗାମାନଙ୍କର ପୂଜା କେବଳ ଏତିକି ନୁହଁ, ଭଗବତୀଙ୍କ ପୂଜା ସହିତ ଅନେକଙ୍କର ପୂଜା ମଧ୍ୟ ଚାଲିଛି। ଏବେ ଦେଖିବା ବିଭିନ୍ନ ସାହିରେ ଗୋସାଣୀ ଯାତ୍ରା ହେଉଛି। ପୂଜା ମଣ୍ଡପ ମାନଙ୍କରେ ଯେଉଁ ଭଗବତୀଙ୍କର ରୂପ, ସେ ରୂପକୁ ଦେଖିଲା ପରେ ଆମ ମନ ସତେ ଯେମିତିକି ଲାଖି ଯାଉଛି ଯେ ସେ ଭଗବତୀଙ୍କର କାନ୍ତି ଭିତରେ ଆମେ ଭାବୁଛେ ଯେ ପ୍ରକୃତରେ ପ୍ରଭୁଙ୍କର ଯେଉଁ ଏ ମାୟାମୟ ସଂସାର ବା ପ୍ରଭୁଙ୍କର ଏ ଯେଉଁ ଅମୀୟ କୀର୍ତ୍ତି ବା ଲୀଳାମୟ ସଂସାର, ସେଥିରେ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି ବିଭିନ୍ନ ନାଗାମାନଙ୍କୁ, ବର୍ତ୍ତମାନ ଦେଖନ୍ତୁ ମାଟି ମଣ୍ଡପ ସାହିର ଯେଉଁ ନାଗା ସେ ସୁସଜ୍ଜିତ ହେଇଛନ୍ତି ଏବଂ ଶୋଭା ଅତ୍ୟନ୍ତ କମନୀୟ। ଇଏ 3 ଦିନ ପର୍ଯ୍ୟନ୍ତ ପୂଜା ହେବେ ସିଏ ଏବଂ ସେ ସମଗ୍ର ଶ୍ରୀକ୍ଷେତ୍ରର ସୁରକ୍ଷାର କବଚ ରୂପରେ ଅଛନ୍ତି ବୋଲି ଅନୁମାନ କରି ଆମେ ପୂଜା କରୁଛେ। ଏବଂ ଏମାନେ ହେଉଛନ୍ତି, ଏ ନାଗାମାନେ ହେଉଛନ୍ତି ଇଏ ଶ୍ରୀକ୍ଷେତ୍ରର ସୁରକ୍ଷା କବଚ ସ୍ୱରୂପ। ତେଣୁ ଭଗବତୀଙ୍କର କାର୍ଯ୍ୟ ଏବଂ ନାଗାଙ୍କର କାର୍ଯ୍ୟ, ଇଏ ସମସ୍ତ ସମନ୍ୱିତ ହେଉଛି କେଉଁଠି? ଜଗନ୍ନାଥଙ୍କ ନିକଟରେ। ତେଣୁ ପରେ ପରେ ଆମେ ଦେଖିବା ଯେ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ଶ୍ୟାମାକାଳୀ ମା ଭଗବତୀ ଅଛନ୍ତି, ସେ ଶ୍ୟାମାକାଳୀଙ୍କର ଆଉ ଗୋଟିଏ କିମ୍ବଦନ୍ତୀ ଅଛି। ସେଠି କାହିଁକି ମା ଶ୍ୟାମାକାଳୀ ବସିଲେ ନା, ସେ ଜଗନ୍ନାଥ କୁଆଡ଼େ ସ୍ୱପ୍ନରେ କହିଥିଲେ ଯେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଯେତେବେଳେ ପରାଜୟ ସ୍ୱୀକାର କରିକି ଫେରିଛନ୍ତି ରାଜାମାନେ, ଯେତେବେଳେ ଭଗବାନଙ୍କ ନିକଟରେ ଅଧିଆ ପଡ଼ିଛନ୍ତି, ସେତେବେଳେ କହିଲେ ଯେ ତୁମେ ଦକ୍ଷିଣ ଦ୍ୱାର ଦେଇ ଅଗ୍ରସର କର। ଏବଂ ତାପରେ ଶୂନ୍ୟବାଣୀ ହେଲା, ସେଠାରେ ବାଲୁକାରେ ପୋତି ହେଇଛି ଗୋଟେ ଖଡ଼ଗ ଏବଂ ସେ ଖଡ଼ଗ ଦ୍ୱାରା ସେ ବିଜୟ ଲାଭ କଲେ। ଏବଂ ବିଜୟ ଲାଭ କରିବାରେ ମା ଶ୍ୟାମାକାଳୀ ହେଉଛନ୍ତି ମୁଖ୍ୟ। ସେଇ ଖଡ଼ଗରେ ଯେଉଁ ଥିବା ସ୍ଥାନଟି ହେଉଛି ବର୍ତ୍ତମାନର ଶ୍ୟାମାକାଳୀ ମନ୍ଦିର। ଅନ୍ୟ ଗୋଟେ ଜନଶ୍ରୁତି ରହିଛି, ଖୋର୍ଦ୍ଧାର ରାଜା ଯେଉଁ ଥିଲେ, ସେ ଇଂରେଜମାନେ ତାଙ୍କୁ ଯେତେବେଳେ ଦଖଲ କରିବାକୁ ଚିନ୍ତା କରିଥିଲେ, ସେତେବେଳେ ରାଜା ଗଜପତି, ତତ୍କାଳୀନ ଗଜପତିଙ୍କର ଯିଏ ସେନାପତି ଥିଲେ ଜୟୀ ରାଜଗୁରୁ, ସେ ବିଜୟ ଲାଭ କରିବା ପାଇଁ ଶ୍ୟାମାକାଳୀଙ୍କୁ ମଧ୍ୟ ଆରାଧନା କରିଥିଲେ ଏବଂ ଶ୍ୟାମାକାଳୀଙ୍କୁ ଆରାଧନା କରି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତେଣୁ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି ସେଇ ଶ୍ୟାମାକାଳୀଙ୍କ ସମ୍ପର୍କରେ। ଆଉ ଗୋଟିଏ କଥା ଦେଖିବା ଯେ ଆଉ ଗୋଟିଏ କଥା କୁହାଯାଏ ଯେ ଖୋର୍ଦ୍ଧା ରାଜ୍ୟ ବ୍ରିଟିଶ ଶାସନ ଯେତେବେଳେ ଅଧୀନ ହେଲା, ପରେ ପରେ ବାଲିସାହିର ଯେଉଁ ପୁରୁଣା ନଅର, ସେ ନଅରଟି ଏବଂ ଶ୍ୟାମାକାଳୀ ମନ୍ଦିରଟିକୁ ଅବରୁଦ୍ଧ କରିଦିଆଗଲା, ଅପରିତ୍ୟକ୍ତ ଅବସ୍ଥା ତାକୁ ରଖିଦିଆଗଲା। ତେଣୁ ଭଗବତୀ ଅପୂଜା ରହିଲେ ବହୁ ଦିନ ପର୍ଯ୍ୟନ୍ତ। ପରେ ବାମଦେବ ମିଶ୍ର ନାମକ ଜଣେ ପୂଜକ ସପ୍ତଫେଣୀ, ସେଠି ସପ୍ତଫେଣୀ କଣ୍ଟା ସବୁ ହେଇଥାଏ, ସେ ସପ୍ତଫେଣୀ କଣ୍ଟାର ଜଙ୍ଗଲକୁ ସଫା କରି ଦେବୀଙ୍କି ଉଦ୍ଧାର କରି ପୂଜା ଅର୍ଚ୍ଚନା କରିଥିଲେ। ତେଣୁ ଏଇ ଯେଉଁ ଶ୍ୟାମାକାଳୀ ଅଛନ୍ତି, ଏଇ ଯେଉଁ ଭଗବତୀ ଅଛନ୍ତି, ଇଏ ଭଗବତୀ ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ଅଭିନ୍ନ। ମା ଭଗବତୀଙ୍କ କୃପାରୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା ହେବା ସହିତ ଶ୍ରୀକ୍ଷେତ୍ରର ମଧ୍ୟ ସୁରକ୍ଷା ହେଉଛି। ତେଣୁ ଇଏ ଭଗବତୀ କିଏ ନା ଶ୍ୟାମାକାଳୀ। ଏବଂ ଶ୍ୟାମାକାଳୀଙ୍କ କଥା ଦେଖନ୍ତୁ, ନାଗାଙ୍କ କଥା ଦେଖନ୍ତୁ, ଇଏ ସର୍ବତ୍ର ଦେଖନ୍ତୁ, ଇଏ ହେଉଛି କ'ଣ ଦେବମୟ ଭୂମି ହେଇଛି। ଶ୍ରୀକ୍ଷେତ୍ର ହେଉଛି ଦେବମୟ ଭୂମି। ଶ୍ରୀକ୍ଷେତ୍ର ହେଉଛି ଦେବତାମାନଙ୍କର ସ୍ଥଳ। ତେଣୁ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ ବୋଲି କୁହାହେଉଛି। ଯେତେ ଦେଶ ଅଛନ୍ତି, ସେ ଦେଶମାନଙ୍କ ଭିତରେ ଉତ୍କଳ ହେଉଛି ସବୁଠାରୁ ସ୍ୱତନ୍ତ୍ର ଦେଶ। ସେଇ ଦେଶ ଭଳିଆ ଦେଶ ଜଗତରେ କିଏ ନାହିଁ। ଏଠି ଶ୍ରୀକ୍ଷେତ୍ରର ସମସ୍ତ ଦେବତା ଏଠି ବିରାଜମାନ କରିଛନ୍ତି। ଆପଣମାନେ ଚିନ୍ତା କରିବେ, ଯଦି ଯେତେ କ୍ଷେତ୍ର ଅଛନ୍ତି ସମଗ୍ର ବିଶ୍ୱରେ ବା ଯେତେ କ୍ଷେତ୍ର ଅଛନ୍ତି ସମଗ୍ର ଭାରତବର୍ଷରେ, ସେ କ୍ଷେତ୍ରମାନଙ୍କ ମଧ୍ୟରେ ଆପଣ ଦେଖିବେ ସମସ୍ତ ଦେବାଦେବୀ ଆଜି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁ ମଙ୍ଗଳା ଆଜି ବିରାଜମାନ କରୁଛନ୍ତି ସେ କିଏ ନା ଗଙ୍ଗା ଗୟାୟଂ ମଙ୍ଗଳା ପ୍ରକୃତା ବିମଳା ପୁରୁଷୋତ୍ତମେ। ଦେବୀ ଭାଗବତରେ କୁହାଗଲା ଯେ ସେଇ ମଙ୍ଗଳା ଯିଏ ଗୟାରେ ବସବାସ କରୁଥିବା, ତାଙ୍କର ଅଧିଷ୍ଠାନ ସ୍ୱରୂପ ଯିଏ ଗୟାର ଥିଲେ, ସେ ମଧ୍ୟ ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍ତି। ବିମଳା ଅଛନ୍ତି, ତାରା ଅଛନ୍ତି, ବାରାହୀ ଅଛନ୍ତି, ସମସ୍ତ ଦେବାଦେବୀ ସମଗ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି କ'ଣ ନା ଆପଣ ଯାହା ଚିନ୍ତା କରିବେ, ଇଏ ହେଉଛି ଗୋଟେ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ଭଗବାନଙ୍କର ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ଦେବାଦେବୀମାନଙ୍କ ସହିତ ଆଜି ବିରାଜମାନ କରିଛନ୍ତି ଭଗବତୀ। ଏବଂ ଜଗନ୍ନାଥଙ୍କର କୃପାରୁ ମଧ୍ୟ ଆମେ ସମସ୍ତେ ଭଗବତୀଙ୍କର କୃପାରୁ, ଜଗନ୍ନାଥଙ୍କ କୃପାରୁ ନିରାମୟ ଜୀବନଯାପନ କରିବା, ଭଗବତୀଙ୍କର ଆଶୀର୍ବାଦ ଲାଭ କରିବା। ଆସନ୍ତୁ ଜଗନ୍ନାଥଙ୍କର ଏଇ ଚିନ୍ମୟ ବିଗ୍ରହକୁ ଅନ୍ତରରେ ଅନୁଧ୍ୟାନ କରିବା। ଅନ୍ତଃକାଳରେ ପ୍ରଭୁଙ୍କର ଶରୀରରେ ଆମେ ନିଜକୁ ନିୟୋଜିତ କରିବା, ସେଇ ହେଉଛି ଆମମାନଙ୍କର ଧ୍ୟେୟ ଏବଂ କାମ୍ୟ। ଆସନ୍ତୁ ତେଣୁ ଆସନ୍ତୁ ଇଏ ଭଗବତୀଙ୍କର ଯେଉଁ ଅପୂର୍ବ ଲୀଳା ଭିତରେ ଆମେ ନିଜକୁ କିଛି ସମୟ ଚିନ୍ତା କରିବା, ନିମଜ୍ଜିତ କରିବା। କାହିଁକି ନା ଜୀବନର ଯେଉଁ ଚଲାପଥ ଭିତରେ ଆମେ ଜନ୍ମଠାରୁ ମୃତ୍ୟୁ ଭିତରେ ଆମେ କ'ଣ କ'ଣ କରିଛେ ଅଲଗା କଥା, କିନ୍ତୁ ଆମ ଆସିଛେ କେଉଁଠି, ଆମେ ଯିବା କେଉଁଠିକି, ଇଏ ଲକ୍ଷ୍ୟ ଆମର ରହିବା ଦରକାର। ଆମେ ଆସିଛେ ଭଗବତୀଙ୍କ ଠାରୁ, ଆମେ ଯିବା ଭଗବତୀଙ୍କ ପାଖକୁ। ଆମେ ଆସିଛେ ଜଗନ୍ନାଥଙ୍କ ଠାରୁ, ଯିବା ଜଗନ୍ନାଥଙ୍କ ଠାରୁ। କାହିଁକି ନା ପୂର୍ବରୁ କହୁଥିଲି, ଭଗବତୀ ଆଉ ଜଗନ୍ନାଥ ଇଏ ଉଭୟଙ୍କର ଅଭୟ ସମ୍ବନ୍ଧ। ମାୟା ମାୟା ଶକ୍ତି, ଇଏ ଉଭୟ କେହି କାହାଙ୍କ ଠାରୁ ଅଲଗା ନୁହନ୍ତି। ତେଣୁ ଦୈତାପତି ଭୀମସେନ ଦାସଙ୍କ ଦ୍ୱାରା ଯେଉଁ ନାଗା ପ୍ରତିଷ୍ଠା କରାଯାଇଛି, ସେ ନାଗା ବା ମାଟିମଣ୍ଡପ ସାହିର ଯେଉଁ ନାଗା, ସେ ନାଗାକୁ ଆପଣମାନେ ଦର୍ଶନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ନାଗା ମୂର୍ତ୍ତି ଅଛନ୍ତି, ସେ ମଧ୍ୟ ଶୋଭାକୁ ବଢ଼ାଉଛନ୍ତି। ଇଏ ଶ୍ରୀକ୍ଷେତ୍ରର ଶୈବ ଶାକ୍ତ ପରମ୍ପରାକୁ ବା ଶ୍ରୀକ୍ଷେତ୍ରର ଶକ୍ତିମୟ ପରିବେଶକୁ ଅତ୍ୟନ୍ତ ଦ୍ୱିଗୁଣିତ କରୁଛନ୍ତି, ପୂଜା ମଣ୍ଡପର ଯେଉଁ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ଏ ହେଉଛି ଭଗବତୀର ସ୍ୱତନ୍ତ୍ର ଲୀଳା। ଲୀଳା ଭିତରେ ଭଗବତୀ ବିରାଜମାନ କରିଛି। ଲୀଳା ଭିତରେ ଭଗବତୀ ଜଗନ୍ନାଥଙ୍କ ସହିତ ସ୍ୱତନ୍ତ୍ର ଭାବରେ ଅଛନ୍ତି, ଜଗନ୍ନାଥଙ୍କ ସହିତ ସ୍ୱତନ୍ତ୍ର ଭାବରେ। ତେଣୁ ସେଇ ଭଗବତୀ କିଏ ନା ମେଘାଙ୍ଗୀ ଶଶିଶେଖରାମ ତ୍ରିନୟନାମ ରକ୍ତାମ୍ବରମ ବିଭ୍ରତିମ ପାଣିଭ୍ୟାମ ଅଭୟମ ବରମ ଚ ବିଲସତ ରକ୍ତାମ୍ବର ବିନ୍ଦ ସ୍ଥିତାମ। ସେ ଭଗବତୀ କିଏ ନା ମେଘାଙ୍ଗୀ। ପୂର୍ବରୁ କହୁଥିଲି, ଶ୍ୟାମ ରୂପ ଧାରଣ କରିଥିବାରୁ ଶ୍ୟାମାକାଳୀ ଆମେ କହୁଛେ। ଏବଂ ଶଶିଶେଖରା, ଶଶି ଶିଖରରେ ଯାହାର ସେ ଶଶିଶେଖରା, ଭଗବତୀଙ୍କ ଶିଖରରେ ଚନ୍ଦ୍ର ବିରାଜମାନ କରୁଛନ୍ତି। ଇଏ ଚନ୍ଦ୍ର କିଏ? ଶାସ୍ତ୍ରକାରମାନେ କହନ୍ତି ଯେ ଚନ୍ଦ୍ର ହେଉଛନ୍ତି କିଏ ନା ଜୀବମାନଙ୍କର ସମୂହ ସମଷ୍ଟି ରୂପା ହିରଣ୍ୟଗର୍ଭ ବ୍ରହ୍ମା ହେଉଛନ୍ତି ସ୍ୱୟଂ ଚନ୍ଦ୍ର। ସେ ଭଗବତୀଙ୍କର ମସ୍ତକରେ ବିରାଜମାନ କରିଛନ୍ତି। କାଳୀ ଯେତେବେଳେ ଉଗ୍ରରୂପା ହେଇଥିବେ, ମୂର୍ତ୍ତିଙ୍କୁ ଦେଖିବେ ଆପଣ, ସେତେବେଳେ ତଳେ ଭଗବାନ ଶଙ୍କର ଶୟନ କରିଥିବେ। ଭଗବାନ ଶଙ୍କର ଏବଂ ମସ୍ତକ ରହିଛନ୍ତି ବ୍ରହ୍ମା। ଇଏ ସମସ୍ତେ ଯାହାଙ୍କର ଅସତ୍ତା ଠାରୁ ଅଭିନ୍ନ ରୂପରେ ରହିଛନ୍ତି ଏବଂ ସେଇ ଭଗବତୀଙ୍କ ଠାରେ ହିଁ ରହିଛନ୍ତି। ଏ ଭଗବତୀ ଠାରୁ ଉତ୍ପତ୍ତି, ଭଗବତୀ ଠାରୁ ବିଲୟ, ଇଏ ହେଉଛି ସଂସାର। ଏ ସଂସାର ଭିତରେ ଆମେ ଯାହାଙ୍କ ଯୋଗେ ସଂସାର, ଯାହାଙ୍କ ପାଇଁ ସଂସାର, ଯାହାଙ୍କ ଠାରେ ସଂସାର, ଏ ସଂସାରର ସମସ୍ତର ଯିଏ ସୃଷ୍ଟିକର୍ତ୍ରୀ ଏବଂ ସଂହାରକର୍ତ୍ରୀ, ପାଳନକର୍ତ୍ରୀ, ସେ ଭଗବତୀଙ୍କର କୃପା ଲାଭ କରିବା, ଜଗନ୍ନାଥଙ୍କର ଅମୀୟ ଗୁଣଗାଥା, ଅମୀୟ କୀର୍ତ୍ତି, ଭଗବତୀଙ୍କର ଅମୀୟ ଲୀଳା, ଜଗନ୍ନାଥଙ୍କ ଅମୀୟ ଲୀଳା ଭିତରେ ନିଜକୁ ଅବଗାହନ କରି ଜୀବନକୁ ସାର୍ଥକ କରିବା। କାହିଁକି ନା ଏ ଜୀବନର ସାର୍ଥକ ସେତେବେଳେ ହେବ ଯେତେବେଳେ ଏ ଜୀବ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।